ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସରକାରର ବିଫଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିବା ପାଇଁ ଘଟିଛି। ଆଜି ଦୁଇଟି ପରିବାର ନିଶ୍ଚିହ୍ନ ହୋଇଯାଇଛି। ଦୁଇଟି ପରିବାର, ଦୁଇ ଜଣ ମୁଖିଆ ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏଇ ଯେଉଁ ସ୍ପୁରିୟସ୍ ଲିକର ପିଇକି। ଏବଂ ସରକାର କେଉଁଠି ନା କେଉଁଠି ନିଜର ବିଫଳତାକୁ ଲୁଚିବା ପାଇଁ ଆଜି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି। ସରକାରଙ୍କ ଦାୟିତ୍ୱ ସ୍ପୁରିୟସ୍ ଲିକରକୁ କିଭଳି ରୋକାଯିବ, ସେ ଉପରେ ସେମାନେ ଦାୟିତ୍ୱ ନେବା କଥା। ବର୍ତ୍ତମାନ ମୃତ୍ୟୁବରଣ କଲା ପରେ ତାକୁ ନେଇକି ରାଜନୀତି କରିବା, ତାକୁ ନେଇକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ଭଲ କଥା ନୁହଁ। ବର୍ତ୍ତମାନ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ କେମିତି ଉଚିତ ଚିକିତ୍ସା ପାଇପାରିବେ, ସେମାନଙ୍କୁ କେମିତି ଠିକ୍ ଭାବରେ ଚିକିତ୍ସା କରାଯାଇପାରିବ ଏବଂ ତା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କିଭଳି କମ୍ପେନସେସନ୍ ଦିଆଯାଇପାରିବ, ସେ ଉପରେ ସରକାର ଧ୍ୟାନ ଦେବା ଅପେକ୍ଷା ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଆରୋପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ ଦାୟିତ୍ୱ, ସରକାର ସ୍ପୁରିୟସ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ଇଲିସିଟ୍ ଲିକର ଯେଉଁଠି ବିକ୍ରି କରାଯାଉଛି, ତାକୁ ରୋକିବା କଥା। କିନ୍ତୁ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର ଉପରେ ସବୁ କଥା ନିର୍ଭର କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏଭଳି ଘଟଣା କେବଳ ଆଗକୁ ନ ଘଟୁ ଏବଂ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣା ପାଇଁ ସରକାର କିଭଳି କମ୍ପେନସେସନ୍ ଦିଅନ୍ତୁ, ସେମାନଙ୍କୁ, ଦୁଇଟି ପରିବାରକୁ କମ୍ପେନସେସନ୍ ଦିଅନ୍ତୁ ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କୁ ମଧ୍ୟ କମ୍ପେନସେସନ୍ ଦିଅନ୍ତୁ ଏବଂ ଏଇ ଯେଉଁ ଇଲିସିଟ୍ ଲିକର, ସ୍ପୁରିୟସ୍ ଲିକର ଯେଉଁ ବିକ୍ରି ଅବାଧରେ ବିକ୍ରି ଚାଲିଛି, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ ସରକାର। ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ରାଣୀମାଙ୍କୁ ଆଉ ଆମର ପୂର୍ବତନ ଯିଏ ମନ୍ତ୍ରୀ ଥିଲେ, ପୂର୍ବତନ ବିଧାୟକ ଥିଲେ ଏବଂ ଶ୍ରୀରୂପ ବାବୁ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିଏ ଆର୍ଥିକ ସହାୟତା ବି କରିଛନ୍ତି ଏବଂ ତା ସହିତ ଦଳ ତରଫରୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା କରାଯାଇଛି। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଜାଣିବା ପାଇଁ ଚାହିଁଛନ୍ତି ପ୍ରକୃତର ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ। ସେଥିପାଇଁ ସିଏ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଯିଏକି ମାନ୍ୟବର ବିଧାୟକ ବର୍ତ୍ତମାନର, ତାଙ୍କର ନେତୃତ୍ୱରେ ଚାରିଜଣିଆ କମିଟି କରି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ପଠାଇଛନ୍ତି ଏବଂ ଏ କଥାକୁ ସରକାରଙ୍କ ପାଖରେ ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେଭଳି ସେ ଲୋକମାନଙ୍କୁ କମ୍ପେନସେସନ୍ ଦେବେ ଏବଂ ସେମାନଙ୍କୁ କିଭଳି ଭାବେ ଠିକ୍ ଭାବେ ଚିକିତ୍ସା ହେବ। ୟାପରେ ଆମେ ମେଡ଼ିକାଲ ଯିବୁ ଏବଂ ମେଡ଼ିକାଲ ଯାଇକି ମଧ୍ୟ ସେମାନଙ୍କୁ ଦେଖିବୁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
କୋଉଠୁ ରନ୍ଧା ହଉଥିଲା କିଛି ଜଣା ପଡ଼ିଲା କି ଗ୍ରାଉଣ୍ଡରେ ଯେତେବେଳେ?
ସେ କଥା ଆପଣମାନେ ଏନକ୍ୱାରି କରି ଜାଣିଥିବେ ଏବଂ ଲୋକମାନେ ଯାହା କହୁଛନ୍ତି, ଏ ମଦ ବନ୍ଦ ଥିଲା, ବର୍ତ୍ତମାନ ନୂଆ ସରକାର ଆସିବା ପରେ ପୁଣି ବିକ୍ରି ଆରମ୍ଭ ହୋଇଛି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ଆଜି ଦୁଇ ଜଣଙ୍କର ଦୁଇଟା ପରିବାର ଆଜି ନିଶ୍ଚିହ୍ନ ହୋଇଗଲା।
ସାର୍, ଏଇଠୁ ଆନ୍ଧ୍ର ବି ଚାଲାଣ ହଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ଯିଏକି
ବିଭିନ୍ନ କଥା ଆସୁଛି, ସେ କଥା ତ ଆମେ ଜାଣିନାହୁଁ। ସେ କଥା ଆପଣମାନେ ତଦନ୍ତ କରିଥିବେ ସାମ୍ବାଦିକ ହିସାବରେ, ନିଶ୍ଚିତ ଭାବେ ଆପଣମାନେ ଖବର ପାଇଥିବେ। ଆପଣଙ୍କ ପାଖରେ ଆମ ଅପେକ୍ଷା ଅଧିକା ଖବର ଥିବ। ଆମେ ଯାହା ଲୋକଙ୍କଠୁ ଶୁଣୁଛୁ, ଏ ମଦ ଦୋକାନ ବନ୍ଦ ଥିଲା ବହୁ ବର୍ଷ ଧରି। ବର୍ତ୍ତମାନ ନୂଆ ସରକାର ଆସିବା ପରେ ଏ ମଦ ଦୋକାନ ଆଉଥରେ ପୁଣି ଆରମ୍ଭ ହୋଇଛି।
କଥା ହଉଛି, ଆପଣଙ୍କ ଟିମ୍ ଆସି ପହଞ୍ଚିଲେ ଏବଂ ଯୋଉଟା କି ନାରା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଉଥିଲେ ଯେ ଲୋକଙ୍କ ପାଖକୁ ଯାଅ, ସେଇଟା ଠିକ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଦେଖା ଦେଇନାହାନ୍ତି, ଲୋକମାନଙ୍କ ପାଖକୁ ଆସିନାହାନ୍ତି, ତାଙ୍କ ଘରକୁ ଟିକେ ଆସିନାହାନ୍ତି, ସମ୍ବୋଧନା ଜଣାଇନାହାନ୍ତି।
ଏଇଟା ଦୁର୍ଭାଗ୍ୟଜନକ କଥା। ସେମାନେ ବି ବହୁତ ଦୁଃଖ କରୁଛନ୍ତି। ଅନ୍ତତଃ ପକ୍ଷେ ବର୍ତ୍ତମାନ ଯିଏ ପ୍ରତିନିଧି ଅଛନ୍ତି ସେ ଆସିବା କଥା, ଲୋକଙ୍କ ସୁଖ ଦୁଃଖ ବୁଝିବା କଥା ଏବଂ ଲୋକଙ୍କର ଅବସ୍ଥା ବୁଝିବା କଥା ଏବଂ ସିଏ ବି ଲଢ଼େଇ କରିବା କଥା ସରକାରଙ୍କ ପାଖରୁ କିଭଳି କମ୍ପେନସେସନ୍ ଆଣିକି ଦେବେ। ଆଜି ଯେଉଁଠି ଗୋଟେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି, ସେଇଠି ବିରୋଧୀ ଦଳ କିମ୍ବା ରାଜନୀତି କରିବା ଅପେକ୍ଷା ସମସ୍ତେ ମିଳିମିଶି କିଭଳି ସେମାନେ କମ୍ପେନସେସନ୍ ପାଇବେ ଏବଂ ଏଇ ଜିନିଷକୁ କିଭଳି ରୋକାଯାଇପାରିବ, ସେ ଉପରେ ଧ୍ୟାନ ଦେବା ଦରକାର।